ରାଜଧାନୀ ଉପକଣ୍ଠରେ ପଶିଲା ବନ୍ୟା ପାଣି। ପିପିଲି ନିକଟସ୍ଥ ପୋପରଙ୍ଗା ପଞ୍ଚାୟତ 7ଟି ଗାଁରେ ପାଣି ପଶିଛି। ଦୟା ଗଙ୍ଗୁଆ ନଦୀରେ ବନ୍ୟା ପାଣି ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ପାଣିର ସୁଅ କିଭଳି ରହିଛି? ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ସେଠି ଏବଂ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ମୁଁ ବର୍ତ୍ତମାନ ପିପିଲି ନିକଟବର୍ତ୍ତୀ ପୋପରଙ୍ଗ ପଞ୍ଚାୟତରେ ଅଛି। ଇଏ ମୋ ପଛପଟର ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ। ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ପାଣି ହେଇଯାଇଛି, କାରଣ ଦୟା ନଦୀ ଏବଂ ଗଙ୍ଗୁଆ ନଦୀର ପାଣି ବର୍ତ୍ତମାନ ଏଇ ବିଲ ଗୁଡ଼ିକରେ ମାଡ଼ି ଯାଇଛି। ଯେହେତୁ ବର୍ତ୍ତମାନ ତଳି ରୋଇବା ସମୟ, ଏଇ ସମୟରେ ଯେତେବେଳେ ଗୋଟେ ଚାଷୀଟେ ଅପେକ୍ଷା କରିଥାଏ ତଳିକୁ ରୋଇବ, କିନ୍ତୁ ସେଇ ସମୟରେ ଇଏ ଚିତ୍ର ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଏବଂ ତା ସହିତ ଦୟା ନଦୀର ପାଣି ଏବଂ ଗଙ୍ଗୁଆର ପାଣିର ମିଶି ଯଦି କହିବେ ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ପାଣି ହେଇଯାଇଛି ଏବଂ ଚାଷୀମାନେ ମଧ୍ୟ ବେଶ ହନ୍ତସନ୍ତ ହେଉଛନ୍ତି, କାରଣ ଯେଉଁ ସମୟରେ ଚାଷ ଆରମ୍ଭ କରିବା କଥା, ରୋଇବା କଥା, ସେଇ ସମୟରେ ବର୍ତ୍ତମାନ ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ପାଣି। ସିଧାସଳଖ ପ୍ରତିକ୍ରିୟା ନେବା, ଅନେକ ଚାଷୀ ମଧ୍ୟ ଏଠାରେ ଅଛନ୍ତି। ମଉସା, ଆପଣଙ୍କର କେତେ ଜମି ଅଛି ଆଉ ପାଣି କୋଉ ଦିନଠୁ ହେଲାଣି ଏ ଜମିରେ?
ଆଜ୍ଞା, ମୋର ଜମି 7-8 ଏକର ଜମି ଅଛି। ଆଉ ପାଣିରେ ଦୟା ଆଉ ଗଙ୍ଗୁଆ କନେକ୍ସନ୍ ପାଣିଟା ଆମର ଓଭରଫ୍ଲୋ ହେଇକି ଗହିରେ ପାଣି ପଶିଯାଉଛି। ତାର ବାଟ କିଛି ନାହିଁ ନିଷ୍କାସନ ହେବେ। ବର୍ତ୍ତମାନ ଆମର ତଳି ପକାଇଥିଲୁ, ତଳି ସବୁ ବୁଡ଼ି ଯାଇଛି ଆଉ ଚାଷ ବିଲ ଓଳଦା ହେଇକି ପଡ଼ିଛି। ତଳି ଧୋଇଗଲେ ଆମେ ଆଉ କିଛି କରିପାରିବୁ ନାହିଁ।
କେତେଟା ଗାଁ ଏଥିରେ?
ଆଜ୍ଞା, ଆମ ପୋପରା ପଞ୍ଚାୟତ 7ଟା ଗାଁ ଅଛି। ସବୁ ଚାଷୀ ସେଇ ପ୍ରକାର ଦୁର୍ଦ୍ଦଶା ତାଙ୍କର।
ଆପଣଙ୍କର ବି ପୁରା ନଷ୍ଟ?
ହଁ, ସମସ୍ତଙ୍କର ତ ନଷ୍ଟ ହେଇଛି, ମୋର କ'ଣ ଏକୁଟିଆ, ସବୁ ଚାଷୀଙ୍କର ନଷ୍ଟ ହେଇଛି।
ଆଉ କିଛି ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କର କେତେ ବିଲ, କ'ଣ କେମିତି ପାଣି ପଶିଲା, କେତେବେଳେ ମଉସା ପାଣି ପଶିଲା?
ପାଣି ପଶିଲା ଏବେ କାଲି ଟିକେ ଅଧିକା ହେଲା ଆଉ ପଶିଛି ଆଉ। ହଁ।
କେତେ ଜମି କ'ଣ ଆପଣଙ୍କର?
ଆମର 5 ଏକର ଖଣ୍ଡେ ଜମି ଅଛି। ତଳି ପକେଇଥିଲୁ, ତଳି ବି ନଷ୍ଟ ହେଇଗଲାଣି, ବୁଡ଼ିଛି ତ ନଷ୍ଟ ହେବ ଆଉ। ଆଜ୍ଞା।
କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥିଲା?
ଖର୍ଚ୍ଚ କ'ଣ, ତଳି ଆମେ ଯେଉଁ ଧାନ କିଣିକି ଆଣିଛି ପକେଇଛୁ, ସେଗୁଡ଼ା ସବୁ ନଷ୍ଟ ହେବ। ଆଉ ଆମେ କ'ଣ କରିବୁ? ଆମେ ସିନା ଆଉ ତଳି କେଉଁଠି ମିଳିଲେ, ଯଦି ତଳି ଆମର ନଷ୍ଟ ହେଇଗଲା ଆମେ ଆଉ ତଳି ଆଣିପାରିବୁନି, ଆମ ବିଲ ବି ପଡ଼ିଆ ରହିବ। ଆମେ କ'ଣ କରିବୁ? ଆଉ କିଛି କରିପାରିବୁନି। ପାଣି ଶୁଖିଲେ ଦେଖିବୁ, ଯଦି ରହିବ ଚାରା ତା ବି ବ୍ୟବସ୍ଥା କରିବୁ।
ଚିନ୍ମୟ, ଆମେ ଶୁଣୁଥିଲେ ଯେ ଚାଷୀଙ୍କ ପାଇଁ ଏ ବଡ଼ ସମସ୍ୟା। ଯଦି ଏଭଳି ଭାବରେ ପାଣି ଜମି ରହିବ ଚାଷ ଜମିରେ, ତାହେଲେ ଚାଷ କରିବାରେ ସମସ୍ୟା ହେବ, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛେ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟାର କୋପ, ବନ୍ୟା ବିତ୍ପାତ ଦେଖିବାକୁ ମିଳୁଛି। ଅନେକ ଲୋକ ଜଳବନ୍ଦୀ ସ୍ଥିତିରେ ଅଛନ୍ତି। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଚାଷୀ ପାଇଁ ଇଏ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।